1 लाख करोड़ रुपया चोरी किया और प्रोजेक्ट को भी ठीक से नहीं किया।
ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିର୍ବାଚନ ରାଲି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସମସ୍ତ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଲାଗିପଡ଼ିଛନ୍ତି। କଂଗ୍ରେସ ମଧ୍ୟ ଏହି ଦୌଡ଼ରେ ଓହ୍ଲାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଅର୍ଥାତ୍ 31 ଅକ୍ଟୋବର ଦିନ କୋଲ୍ହାପୁରରେ ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ଏହାରି ମଧ୍ୟରେ ସେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱ ପାର୍ଟି ଉପରେ ଅଭିଯୋଗ ମଧ୍ୟ ଆଣିଛନ୍ତି।
जो पैसा इन्होंने लूटा है, उसके बारे में क्या होगा? उसके बाद जो केसीआर जी ने तेलंगाना की जनता से पैसा लूटा है, उसके बारे में सवाल पूछे जाएंगे। मैंने मन बना लिया है कि जितना पैसा आपके चीफ मिनिस्टर ने आपसे चोरी किया है, उतना पैसा कांग्रेस पार्टी आपकी जेब में वापस डालने जा रही है।
କୋଲ୍ହାପୁରରେ ନିର୍ବାଚନ ରାଲିକୁ ସମ୍ବୋଧିତ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଟାର୍ଗେଟ କରିଛନ୍ତି। ସେ ବିଆରଏସ୍ ଉପରେ ଭ୍ରଷ୍ଟାଚାରର ଅଭିଯୋଗ ମଧ୍ୟ ଆଣିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ତେଲେଙ୍ଗାନା ରାଜ୍ୟର ଗଠନ ପଛରେ ଜନତାଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ତାଙ୍କ ସହ ବିଶ୍ୱାସଘାତ ହୋଇଛି। ସେ ଆଗକୁ କହିଛନ୍ତି ଯେ ରାଜ୍ୟର କାଲେଶ୍ୱରମ ପ୍ରକଳ୍ପ ଆପଣଙ୍କ ପାଇଁ ଏକ ବଡ଼ ବିଶ୍ୱାସଘାତକତା। ଟଙ୍କା ଜନତା ଏବଂ ତାଙ୍କ ଭବିଷ୍ୟତ ପାଇଁ ଅଟେ, ହେଲେ ମୁଖ୍ୟମନ୍ତ୍ରୀ ଗରିବ, କୃଷକ ଏବଂ ଦିନମଜୁରିଆଙ୍କ 1 ଲକ୍ଷ କୋଟି ଟଙ୍କା ଖାଇଛନ୍ତି। କାଲେଶ୍ୱରମ ପ୍ରକଳ୍ପର କିଛି ସ୍ତମ୍ଭ ଭାଙ୍ଗିଯିବାର ରିପୋର୍ଟ ମଧ୍ୟ ଆସିଥିଲା। Bureau report, Metro TV Odisha.